ମାଳଦ୍ୱୀପରୁ ଆସିପାରୁନି ଓଡିଆ ଯୁବକଙ୍କ ମୃତ ଶରୀର, ଗାଁକୁ ଫେରାଇ ଆଣିବାକୁ ଅନୁରୋଧ କରିଛନ୍ତି ପରିବାର ଲୋକେ। ଏଭଳି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଆଳାଇଲୋ ଗାଁରେ। ଆଳାଇଲୋ ଗାଁର ବିଜୟ ସେଠୀଙ୍କ ପୁଅ Sudhir KSR Marine Service Private Limited ନାମକ ଏକ କମ୍ପାନୀରେ ଆଜକୁ 8 ବର୍ଷ ହେବ କାମ କରି ଆସୁଥିଲେ। ନଭେମ୍ବର ମାସ ପ୍ରଥମ ସପ୍ତାହରେ ସୁଧୀର ଗାଁକୁ ଆସିଥିଲେ। ଆଜକୁ 15 ଦିନ ପୂର୍ବେ ସୁଧୀର ମାଳଦ୍ୱୀପକୁ ଯାଇଥିଲେ ଆଉ ସେଠାରେ ଶ୍ରମିକ ଭାବେ ସେ କାମ କରୁଥିଲେ। ଶନିବାର ଦିନ କାମ କରୁଥିବା ବେଳେ ହଠାତ୍ ଗ୍ୟାସ୍ ଟାଙ୍କି ଫାଟି ବିସ୍ଫୋରଣ ହେବାରୁ ଘଟଣାସ୍ଥଳରେ ସୁଧୀରଙ୍କ ମୃତ୍ୟୁ ହୋଇଯାଇଥିବା ସୁଧୀରଙ୍କ ସାଙ୍ଗ ତାଙ୍କ ପରିବାରକୁ ସୂଚନା ଦେଇଥିଲେ। ଆଉ ଏହି ଖବର ମିଳିବା ପରେ ପରିବାର ଲୋକେ ଭାଙ୍ଗି ପଡ଼ିଥିବା ବେଳେ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଭାଇର ମୃତ ଶରୀର ଓଡ଼ିଶାକୁ ଫେରାଇ ଆଣିବା ପାଇଁ ସୁଧୀରର ବଡ଼ ଭାଇ ନିବେଦନ କରିବା ସହ କମ୍ପାନୀ ପକ୍ଷରୁ ଆର୍ଥିକ ସାହାଯ୍ୟ ଯୋଗାଇ ଦେବା ପାଇଁ ପ୍ରଶାସନକୁ ନିବେଦନ କରିଛନ୍ତି ଗ୍ରାମବାସୀ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ାରୁ ସୁଭାଷ ସ୍ୱାଇଁଙ୍କ ରିପୋର୍ଟ, ସୂଚନା ଟିଭି।